ବ୍ରହ୍ମପୁର ଦମ୍ପତି ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀଙ୍କ ମାମଲାର ଆଜି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହୋଇପାରେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟ ଆସ୍କାରେ ଏକ ଘରେ 7 ଦିନ ପାଇଁ ରହିଥିଲେ। ଆଜି ସେହି ମହଲତ ଶେଷ ହୋଇଛି। ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘରେ ସ୍ୱାମୀଙ୍କ ସହ ରହିବାକୁ ଧାରଣା ଦେଇଥିଲେ ତପସ୍ୱିନୀ। ଶେଷରେ ମାମଲା କୋର୍ଟକୁ ଯାଇଥିଲା। କୋର୍ଟ ମାମଲାର ଶୁଣାଣି କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆସ୍କାରେ ଏକ ଘରେ 7 ଦିନ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯେଉଁ 7 ଦିନରେ ସାଙ୍ଗରେ ରହିବା ପାଇଁ ମହଲତ ଦିଆଯାଇଥିଲା ସୁମିତ ଏବଂ ତପସ୍ୱିନୀଙ୍କୁ, ତାହା ଆଜି ଶେଷ ହୋଇଛି ଏବଂ କୋର୍ଟରେ ଆଜି ମଧ୍ୟ ଶୁଣାଣି ରହିଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଏବଂ ଅପେକ୍ଷା ଏହା ରହିବ ଯେ ଦୁଇ ଜଣଙ୍କର ଡିସିସନ ବା ନିଷ୍ପତ୍ତି କ'ଣ ହେଉଛି ଏବଂ କୋର୍ଟ କ'ଣ ଶୁଣାଣି କରୁଛନ୍ତି ଏ ବାବଦରେ।
ହଁ, ଦେଖନ୍ତୁ ସୁପ୍ରିୟା, ଯେମିତି ପୁରା ସାରା ରାଜ୍ୟରେ ଚର୍ଚ୍ଚାର ଘଟଣା ପାଲଟିଥିଲା ଏ ଯୋଉ ସୁପ୍ରିୟା, ଏ ଯୋଉ ଆମେ ଯଦି କହିବା ତାହେଲେ ଗତ 7 ଦିନ ଧରି ସେମାନେ ଏକାଠି ରହିଥିଲେ ଆସ୍କା ଚିନିକଳ ଆଇବିରେ, ତାହା ଆଜି ପୂର୍ଣ୍ଣ ହଉଛି। ଏବଂ ସପ୍ତାହେ ଗତ 2 ତାରିଖ ଦିନ ଏସଡିଜେଏମ୍ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ସେମାନଙ୍କୁ ଏକାଠି ରହିବା ପାଇଁ, ଏବଂ ତାହାର ଆଜି ମହଲତ ପୂରଣ ହଉଛି। ଏବଂ ଏଥିପାଇଁ ତାଙ୍କର ଯିଏ ସୁରକ୍ଷା ଅଧିକାରୀ ରହିଥିଲେ ସିଏ ଏବଂ ଯୋଉ ଥାନା ଅଧିକାରୀ ରହିଥିଲେ ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ଏଇ ଦୁଇ ଜଣ ଆଜି ଆସି କୋର୍ଟରେ ଯାହା ସେମାନେ ଦାଖଲ କରିବେ ଯେ ଏମାନଙ୍କର ଯୋଉ ଚାଲିଚଳନ ହଉ କିମ୍ବା ସେମାନଙ୍କର ମାନସିକ ସ୍ତରରେ କିଛି ପରିବର୍ତ୍ତନ ହଉ ଏବଂ ଉଭୟ ଉଭୟକୁ କେତେ ମାତ୍ରାରେ ଚିହ୍ନି ପାରିଛନ୍ତି, ଜାଣି ପାରିଛନ୍ତି, ସେମାନଙ୍କର ଭୁଲ ତ୍ରୁଟି ସୁଧାରି ପାରିଛନ୍ତି ନା ନାହିଁ, ଏ ସମସ୍ତ ବିଷୟ ସେ ଆଜି କୋର୍ଟରେ ଦାଖଲ କରିବେ। ଏହା ପରେ ହିଁ କୋର୍ଟ ଯାହା ଏସଡିଜେଏମ୍ ପରବର୍ତ୍ତୀ ଶୁଣାଣି କରିବେ ବୋଲି ଯାହା ଜଣାପଡିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଝିଅର ଓକିଲଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯାହା ସୂଚନା ମିଳୁଥିଲା ଯେ ପୂର୍ବରୁ ଏଇ ଦୁଇ ଜଣ ବ୍ୟକ୍ତିଗତ ଭାବେ ଆସି କୋର୍ଟରେ ହାଜର ହେବେ ବୋଲି, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଦୁଇ ଜଣ ନ ଆସି କେବଳ ସେମାନଙ୍କ ଯୋଉ ସୁରକ୍ଷା ଅଧିକାରୀ, ଥାନା ଅଧିକାରୀଙ୍କ ହାତରେ ହିଁ ସେମାନେ ରିପୋର୍ଟ ଦେବେ। ଏବଂ ଗୋଟେ ଖବର ଆସି ପହଞ୍ଚୁଛି ଯେ ଦୁଇ ଜଣଙ୍କ ପାଇଁ ଗତକାଲି ମଧ୍ୟ ଆସ୍କା ଟାଉନରେ କିଛି ଭଡା ଘର ମଧ୍ୟ ପ୍ରଶାସନ ତରଫରୁ ଖୋଜା ଯାଇଥିଲା। ଯଦି ହୁଏତ ତ ଏଥିରୁ ସ୍ପଷ୍ଟ ଅନୁମାନ ବାରି କରିପାରିବା ଯେ ହୁଏତ ଦୁଇ ଜଣଙ୍କର ମନ ମିଶିବାରେ ଲାଗିଛି, ଯାହାଫଳରେ ଯୋଉ ଦ୍ୱନ୍ଦ୍ୱ ରହିଛି ଦୀର୍ଘ ବର୍ଷ ଧରି, ଦୀର୍ଘ ଦିନ ଧରି ଯୋଉ ଦ୍ୱନ୍ଦ୍ୱ ଚାଲିଥିଲା, ଗତ 11 ଦିନ ଧରି ଯୋଉ ଚାଲିଥିଲା ଯୋଉ ଘର ଆଗରେ ଧାରଣା, ଏହାର ହୁଏତ ସମାଧାନ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। ସୁପ୍ରିୟା।
ଓକେ, କେତେବେଳେ ଏ ଶୁଣାଣି ରହିଛି ଅଶୋକ?
ଦେଖନ୍ତୁ, କୋର୍ଟର ଯାହା ଆମେ ଓକିଲଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯାହା ପାଖାପାଖି ଅପରାହ୍ନ ସମୟରେ ଏଇ ଶୁଣାଣି ହୋଇପାରେ। ପରବର୍ତ୍ତୀ ରାୟ କଣ ଦଉଛନ୍ତି ଏସଡିଜେଏମ୍, ଏଇ ଦୁଇ ଜଣଙ୍କର ରିପୋର୍ଟ ଦାଖଲ କରିବା ପରେ ହିଁ ଏସଡିଜେଏମ୍ କଣ ରାୟ ଦଉଛନ୍ତି ତାହା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି। କାରଣ ଆପଣ ଜାଣିଥିବେ ଏଭଳି ଗୋଟେ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା ଯେ ଗୋଟେ ବୋହୂ ବେଶ ସାଜି ନିଜ ଶ୍ୱଶୁରଙ୍କ ସାମ୍ନାରେ ସେ ଧାରଣା ଦେଇଥିଲେ। ଦିନେ ନୁହେଁ, 2 ଦିନ ନୁହେଁ, 11 ଦିନ ଧାରଣା ଦେଲା ପରେ ଏସଡିଜେଏମ୍ ଏଭଳି ଏକ ରାୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ମିଳୁଛି ଯେ ଏମାନଙ୍କର ମନରେ କେତେ ପରିବର୍ତ୍ତନ ଆସିଛି, ଉଭୟ ଉଭୟ କେତେ ଜାଣିପାରିଛନ୍ତି, ତାହା ନେଇ ସମସ୍ତଙ୍କର ବର୍ତ୍ତମାନ ନଜର ଅଛି। ସୁପ୍ରିୟା।
ତ 7 ଦିନ ରହିବା ଭିତରେ କ'ଣ ପରିବର୍ତ୍ତନ ଆସିଛି ଉଭୟଙ୍କ ମାନସିକତାରେ, ତାହା ତ ନିଶ୍ଚିତ ଭାବରେ ଜଣାପଡ଼ିବ ଯେତେବେଳେ ରିପୋର୍ଟ ଏ ସମ୍ପର୍କରେ ଦାଖଲ ହେବ କୋର୍ଟଙ୍କ ପାଖରେ ଏବଂ କୋର୍ଟ କ'ଣ ଶୁଣାଣି କରୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, ପରବର୍ତ୍ତୀ ରାୟ କ'ଣ ଦେଉଛନ୍ତି, ତାକୁ ଅପେକ୍ଷା ରହିବ। ଅପରାହ୍ନରେ ଏହି ଶୁଣାଣି ରହିଛି। ଧନ୍ୟବାଦ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।